ସଂକ୍ରମଣ ରୋକିବାକୁ ବିଏମ୍ସିର ବଡ଼ ପଦକ୍ଷେପ। 12 ସଂକ୍ରମିତ ଚିହ୍ନଟ ପରେ ୟୁନିଟ୍ 4 ମାର୍କେଟ ସିଲ୍। ଅନିର୍ଦ୍ଦିଷ୍ଟ କାଳ ଯାଏଁ ସିଲ୍ ହେଲା ମାର୍କେଟ। ଲକଡାଉନ ଘୋଷଣା ପରେ ଲାଗିଲା ଗହଳି। ଭୁବନେଶ୍ୱର ୟୁନିଟ୍ 4ରେ 12 ବ୍ୟବସାୟୀ କରୋନା ପଜିଟିଭ୍ ଜଣାପଡ଼ିବା ପରେ ବିଏମ୍ସି କଡ଼ା ପଦକ୍ଷେପ ନେଇଛି। ଏଠାରେ ଥିବା ମାର୍କେଟକୁ ସିଲ୍ କରିଛି ବିଏମ୍ସି। ତେବେ ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିବା ଯାଏଁ ଏହି କଟକଣା ବଳବତ୍ତର ରହିବ। କେବଳ ସେତିକି ନୁହେଁ, ଏଠାକୁ ଆସିଥିବା ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ତୁରନ୍ତ ନିଷ୍ପତ୍ତି ନେଇଥିଲେ କମିଶନର ଯେ ୟୁନିଟ୍ 4 ମାର୍କେଟ ଏବଂ ତାର ଆଖପାଖି ଅଞ୍ଚଳରେ ଯାହା ସବୁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ଅଛି, ତାକୁ ତୁରନ୍ତ ବନ୍ଦ କରା ଦିଆଯାଉ। ଏବଂ ଆଜି ସକାଳେ 6ଟା ବେଳେ ଆମର ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ସ ଯାଇଥିଲେ ଏବଂ ପୁରା ମାର୍କେଟ ଏରିଆକୁ ସେମାନେ ସିଲ୍ କରିଦେଇଛନ୍ତି। କେବଳ ରେସିଡେନ୍ସିଆଲ ଯାହା ଘର ଗୁଡ଼ିକ ଅଛି, ସେଇ ଭିତରେ ସେମାନଙ୍କୁ ଆକ୍ସେସ୍ ଦିଆଯିବ ଏବଂ ବାକି ସବୁ ମାର୍କେଟ ଏରିଆ ପୁରା ବନ୍ଦ ରହିବ।
ସେପଟେ ଆଜିଠୁ ପୁଣି ଥରେ 14 ଦିନିଆ ତାଲାବନ୍ଦ ଚାଲିବ। ଆଉ ଲକଡାଉନ ପୂର୍ବରୁ ରାଜଧାନୀର ବିଭିନ୍ନ ହାଟରେ ଲାଗିଥିଲା ଲୋକଙ୍କ ଗହଳି। ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲା ଜାଣିବା ପରେ ସହରିଆ ଜିନିଷ କିଣିବା ପାଇଁ ଭିଡ଼ ଲଗାଇଥିଲେ। ତେବେ ପୋଲିସ ପହଞ୍ଚି ଲୋକଙ୍କୁ ସଚେତନ କରାଇବା ସହ ବ୍ୟବସାୟୀଙ୍କୁ ବି ତାଗିଦ କରିଛି।
ଏଇଟା ମାନେ ହେବା କଥା, କାରଣ ମାନେ ଷ୍ଟାର୍ଟିଂରେ ଯେତିକି କେସ୍ ଆସୁଥିଲା, ଏବେ ଲକଡାଉନ୍ ଖୋଲା ପରେ ବହୁତ ବେଶୀ ବେଶୀ ଆସୁଛି। ସେଥିପାଇଁ ଏ ଲକଡାଉନଟା ଆଉ ଥରେ ଟିକେ ଲାଗୁ କରିବା କଥା। ଲୋକଙ୍କୁ strictly social distance and maintain କରିବାକୁ କହିବା କଥା।
ସରକାରଙ୍କ ପକ୍ଷରୁ ନିଆଯାଇଥିବା ତାଲାବନ୍ଦ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।